ବ୍ୟବସାୟୀ ସଂଘ।
ଭାଇ, କ'ଣ କହିବା, ଏଠି ବିଶାଳ ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଛନ୍ତି, କେଉଁ ଅନୁଷ୍ଠାନ?
ଦେଖନ୍ତୁ, ଆମର ଯିଏ ଫାଉଣ୍ଡର ମେମ୍ବର ଥିଲେ ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକ, ତାଙ୍କ ଶ୍ରାଦ୍ଧ ଦିବସରେ ପ୍ରତିବର୍ଷ ଆମର ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ ଏବଂ ବହୁ ସଂଖ୍ୟାରେ ମେମ୍ବରମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ଆପଣ ଜାଣୁଥିବେ, ଯେଉଁ ଭଳିଆ ଡେଙ୍ଗୁର ସିଚୁଏସନ୍ ହେଇଛି।
କ୍ୟାମେରା।
ଆଜି ଆମେ ଲକ୍ଷ୍ୟ ରଖିଛୁ ମୋର୍ ଦ୍ୟାନ୍ 300 କଲେକ୍ସନ୍ ପାଇଁ ଏବଂ ସମ୍ପୂର୍ଣ୍ଣ ଆଶା ଅଛି ଏହା ବି ଆମେ ଫୁଲଫିଲ୍ କରିବୁ। ଆଉ ଏଇଟା ଆମର ପ୍ରତିବର୍ଷ ହୁଏ।
300 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି, 300 ୟୁନିଟ୍?
ନିଶ୍ଚିତ।
ଆଚ୍ଛା।
କୋଉମାନେ ସବୁ ଦଉଛନ୍ତି?
କରିବାର ମୂଳ ଲକ୍ଷ୍ୟ କ'ଣ ଭାଇ ରଖିଛନ୍ତି ଏଇଟା?
ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ରକ୍ତକୁ ଯଦି ଆମେ ପଚାରିବା ଯେ ରକ୍ତଦାନ କରିବାର ଲକ୍ଷ୍ୟ କ'ଣ, ଲକ୍ଷ୍ୟ ହେଉଛି ଗୋଟିଏ, ଯେଉଁମାନଙ୍କୁ ଦରକାର ତାଙ୍କୁ ସାହାଯ୍ୟ କରାଯିବ।
ଜୀବନ ରକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଜୀବନ ରକ୍ଷା କରିବାର ହେଲା ଏଟା ଗୋଟେ ମୁଖ୍ୟ ଜିନିଷ।
ଆଚ୍ଛା, ଏଭଳି ଏକ ମହାନ କାର୍ଯ୍ୟକ୍ରମ ଆପଣ ଦୀର୍ଘ ବର୍ଷ ଧରି କରିଚାଲିଛନ୍ତି।